ଏତେ କଲି, ମୋ ପୁଅ ଝିଅକୁ କଲି, କିନ୍ତୁ ଏ ନାତିଆଟାକୁ ସାଧ୍ୟ କରିପାରୁନି, କଣ କରିବି?
ଯଦି କିଆନକୁ ବାଟରେ ପକେଇ ଦବୁ ବାଲାନ୍ସ ହେଇକି, ତାହେଲେ ମୁଁ ଜାଣିବି ତୋର ବାଲାନ୍ସ ଷ୍ଟିଲ୍ ମେଣ୍ଟେନ୍ ଚାଲିଛି।
ଛାଡ଼ିଦେ, ତୁ ଛାଡ଼ିଦବୁ ଆଉ କହିବୁ ନା ଏସବୁ ମୋ ପୁଅକୁ ବାଡ଼େଇ ମାରିକି ଶାସନ କରୁ।
ନା, ବାଡ଼େଇବାର ନାହିଁ, ବେଶୀ କିଛି ନା, ଖାଲି ତୁ ଖୋଇବା ଦାୟିତ୍ୱ ତୁ ନେଇଯା।
ସୋମବାରିଆ ଖାନା, କଦଳୀ ପତ୍ର ତ ନାହିଁ, ଶଙ୍ଖ ପ୍ଲେଟରେ ଗୋଟେ ଆଉ ଗୋଟେ।
କଦଳୀ ପତ୍ର ଅଛି, ତମେ ଯଦି ପ୍ରି ପ୍ଲାନ୍ କରନ୍ତ, ଲୁଲୁରେ ବେଳେ ବେଳେ ମିଳେ, କହିଥାନ୍ତ ହେଲେ ମୁଁ ଆଣିଥାନ୍ତି। ହେଲା, କ'ଣ ବନିଛି ଦେଖିବା। ଶାଗ, ଆମର ହବିଷ ଡାଲମା, ଆଉ ଆମର ସାଲାଡ଼, ଏଇଟା ଭାତ, ଆଉ ହେଉଛି ମେନ୍ ଏକ୍ସ ଫ୍ୟାକ୍ଟର ହେଉଛି ଆମର କଞ୍ଚା କମଳା। ଆକୁ ଧୋଇ ଶୁଖେଇକି ହେଲା ତାକୁ ରଖାହେଇଛି, ଏଇ ମାସଟା ଯାକ ରଖାହବ କଞ୍ଚା କମଳା। ମାନେ ମୁଁ ଯେଉଁ ଜିନିଷଟା ମଗେଇଥିଲି ଇଣ୍ଡିଆରୁ, ଦେଖେଇଥିଲି ଆଗରୁ, କଞ୍ଚା କମଳା ଆଉ କାଙ୍କଡ଼, ଆମର ଓଉ, ଏଇଟା ଆମେ ପୁରା ଥ୍ରୁ ଆଉଟ୍ ଦି ମନ୍ଥ ଆମେ ୟୁଜ୍ କରିବୁ ଅଳ୍ପ ଅଳ୍ପ କରିକି, କାହିଁକିନା ଏଇଠି ତିନିଟା ଜିନିଷ ମିଳୁନି। ଚାଲ ଖାଇବା ଚାଲ, ଭୋକ ଲାଗିଲାଣି। ଆଉ ଟାଇମ୍ କେତେଟା ବାଜିଲାଣି ଦେଖନ୍ତୁ, 3ଟା। ହଁ, 3ଟା ବାଜିଲାଣି, ଅଲମୋଷ୍ଟ 3ଟା। କିଆନ ଏବେ ଶୋଇଲା। କିଆନକୁ ନ ଶୋଇବା ପୂର୍ବରୁ ଖାଇ ପକେଇବୁ, ତାପରେ ତାକୁ ଶୋଇବୁ। ମୁଁ ନାହିଁ, ମାନେ କିଆନର 10 ମିନିଟ୍ ବି ଡିଫର କଲେ ବି ବେଶୀ ହେଉଛି, ମାନେ ତାର ଶୋଇବାଟା ବେଶୀ ଟିକେ ଡିଷ୍ଟର୍ବ ହେଉଛି, ଯେହେତୁ ଆମେ ବୁଲାବୁଲି କରୁଛୁ ଇଏ ସିଏ। ତ କିଆନକୁ ମୁଁ ପ୍ରଥମେ ଶୋଇଦେଲି ଆଉ ଚାଲୁଛୁ ଆମେ ଏବେ ହବିଷ ଖାଇବା ଖାଇବା ପାଇଁ। ମୁଁ ଆକ୍ଚୁଆଲି ଏଇଥର ବୋଲି ନାହିଁ, ପ୍ରତିଟି କାର୍ତ୍ତିକ ମାସର ସୋମବାର ମୁଁ ହବିଷ ଖାଇବା କରେ। ଏବେ ବି ମମି ଆସିଛି ବୋଲି ନାହିଁ, ତା ପୂର୍ବରୁ ବି ଆଉ ଥ୍ରୁ ଆଉଟ୍ ଦି କାର୍ତ୍ତିକ ମାସ ମୁଁ ପୁରା ଆମିଷ ଖାଏ ନାହିଁ। ଆଉ ଯେହେତୁ ମୁଁ ସୋମବାରଟା କରୁଛି, ମୁଁ ପୁରା ଆମିଷ ଖାଏନି କେବେ ବି, ଏବେ ବି ନାହିଁ। ମୁଁ ମାନେ ପଢ଼ା ସମୟରୁ ହିଁ ମୁଁ ଘରେ ଆମିଷ ଆଣେନି। ଏମାନେ ସିଲୁନ୍ ପିକୁନ ଏମାନେ ଆସୁଛନ୍ତି କହିକି ଏଇ ବର୍ଷ ଟିକେ ଅଣା ହେଇଛି, ଗୋଟେ ସିଲୁନ୍ କରୁଛି, ସିଲୁନ୍ ଅଛି ବୋଲି ସିଲୁନ୍ କରିଦେଉଛି ହେଉଛି। ଆମେ ତ ଖାଉନୁ, ମମି ଆଉ ମୁଁ ଦୁଇ ଜଣ ଯାକ। ଆଉ ମମି ପୁରା ଏ ତୋ କାର୍ତ୍ତିକ ମାସ କି ସେଲିବ୍ରେଟ୍ କରୁଛୁ? ସେ ଜମା ପିଆଜ ରସୁଣ ଖାଉନି ନାଇଁ କାର୍ତ୍ତିକ ମାସରେ, ପୁରା ଥ୍ରୁ ଆଉଟ୍ ଦି କାର୍ତ୍ତିକ ମାସ।
ହେଇକିରି ମଧ୍ୟ ତମେ ମୋର ଗୋଳିଆ ଘଣ୍ଟା କରିଦଉଛ ବୋଲି ମୋ ମନ ଟିକେ
ଗୋଳିଆ ଘଣ୍ଟା କି ଗୋଟେ ଯାହା ବି ପିଆଜ ରସୁଣ ହଉ କି ଆମିଷ ହଉ, ପୁରା ସବୁଦିନ ତ କାମବାଲି ଆସୁଛି ଆଉ ଏମାନେ ତ ଆସୁଛନ୍ତି କ୍ଲିନ୍ କରିବାକୁ, ପୁରା ଡିପ୍ କ୍ଲିନ୍ ପୁରା ହଉଛି, ତାପରେ ରୋଷେଇ ହଉଛି ମମି ପାଇଁ। ତ କିଛି ଗୋଳିଆ ଘଣ୍ଟା ନାହିଁ। ମୁଁ ତ ନିଜେ, ମତେ ନିଜେ ହିଁ ଭଲ ଲାଗିବନି ଖାଇବାକୁ। ହ୍ୱାଟ୍ସଅପ୍ ବ୍ରୋ, ଚାଲ ଖାଇବା ଚାଲ। କ'ଣ ଚାଲିଛି? କର୍ମମୟ ଜୀବନ।
କର୍ମମୟ ଜୀବନ।
ଆଉ ଏପଟେ ଆମର ବଢ଼ାବଢ଼ି ସବୁ ହେଲାଣି। ଭାବିଥିଲି କାର୍ତ୍ତିକ ମାସ ପ୍ରଥମ ସୋମବାରଟା ଏଭଳିଆ ଦେଖେଇବି, ପ୍ରଥମ ସୋମବାରଟା ଆଉ ଦେଖେଇ ପାରିଲିନି ହବିଷ ଖାଇବା କଥା, କାହିଁକିନା ଯେଉଁ ଭଳିଆ ଯିବା ଆସିବା ବୁଲାବୁଲି ହେଉଛି, ମୁଁ କ'ଣ କହିବି, ଆପଣମାନେ ତ ବ୍ଲଗ୍ରୁ ଜାଣିପାରୁଥିବେ। ମାନେ ପୁରା ପ୍ରପରଲି ସବୁ ଜିନିଷ, ବ୍ରେକଫାଷ୍ଟ, ଲଞ୍ଚ, ଡିନର, 4ଟା ବେଳ ଖିଆ, ପିଲାକୁ ରେଡ଼ି କର, ପିଲାକୁ ଖୁଅ, ପିଲାକୁ ସ୍କୁଲ ଆଣିଯାଅ, ଏ ଭିତରେ ସେଗୁଡ଼ା ସବୁ ଚାଲିଛି। ମାନେ ନର୍ମାଲ ରୁଟିନ୍ ସହିତ ଟିକେ ଆଡ଼୍ ହେଇଛି। ପ୍ଲସ୍ ଏସବୁ ପ୍ରତିଦିନ ଇଭିନିଂରେ ପ୍ଲାନ୍ ହେଉଛି, ଇଭେନ୍ ହାର୍ଡ଼ଲି ମୁଁ ଟାଇମ୍ ପାଉଛି ଏଡ଼ିଟ୍ କରିବା ପାଇଁ। ତ ମୁଁ ଭାବିଲି କି ଆଜି ଟିକେ ଫ୍ରି ଅଛି ତ କରିଦେବି ଆଜିର ବ୍ଲଗ୍। ତେଣୁ ସୋମବାର ବ୍ଲଗ୍ଟା ଆଜି ପୋଷ୍ଟ ହେବ ଫାଇନାଲି। କାର୍ତ୍ତିକ ମାସ ଭିତରେ ହିଁ କେଉଁ ଗୋଟେ ସୋମବାର ମୁଁ ଭାବିଲି କି ଦେଖେଇବି ଆଉ ସେଣ୍ଡ କରିବି ଆପଣମାନଙ୍କ ପାଇଁ। ତ ଚାଲୁ ଆମମାନେ ଖାଇବା ପାଇଁ। ଏମାନେ ବସି ପଡ଼ିଲେ ଶାଶୁ ବୋହୂ, ଏଠି ବଢ଼ାବଢ଼ି ଚାଲିଲାଣି। ହଁ, ଆଜି ଜଗିଥିଲା। ଆକ୍ଚୁଆଲି ଲାଷ୍ଟ ଟାଇମ୍ ବି କ'ଣ ହେଇଥିଲା, ମିଶିକି ଖାଇନଥିଲୁ ଆମେ, ଅଲଗା ଅଲଗା। ଏଇଥର ଜଗିଛି ପିକୁନ କି ନାଇଁ, ନାନୀ ପିଲାକୁ ଶୋଇକି ଆସୁ, ତାପରେ ମିଶିକି ସବୁ ଗୋଟେ ସେ ହବିଷ ଖାଇବା। ଅଳ୍ପ ଟିକେ ଦେ।
ଏଇଟା ଦେ।
ସେତିକି। ହଁ।
କଦଳୀ ପତ୍ରଟା ହେଇଥିଲେ କମ୍ପ୍ଲିଟ ହେଇଥାନ୍ତା ଆଉ।
କଦଳୀ ପତ୍ର ମିଳୁଛି, ତମେ ଯଦି କହିବ, ମାନେ ଯଦି ଆଣି ରଖିଲେ ତ ଶୁଖିଯିବ। କେବେ ମିଳୁଛି କେବେ ନାହିଁ। ଲୁଲୁରେ ବେଳେ ବେଳେ ମିଳେ ତ, ଲୁଲୁରେ ମେଗାମାର୍ଟରେ ବେଳେ ବେଳେ ମିଳେ। କେବେ ଗୋଟେ ଆଣିଦେଲେ ହବ। ଦେଖିବା ନେକ୍ସଟ ଟାଇମ୍ ଯେତେବେଳେ ଦେଖିବା, ଧରି ପଳେଇ ଆସିବା ଗୋଟେ ଥର କଦଳୀ ପତ୍ର ବାଲା ହବିଷ ଗୋଟେ ଥର କରିବା। କୋଉଟା ବାଢ଼ିଲୁ ମୋ ପାଇଁ? ଏତେ ଯା ମୁଁ ଖାଇବିନି, କାଢ଼େ। ଏତେ ଯା କ'ଣ ଦେଇଦେଉଛୁ ବା? ଅଳ୍ପ ଦେ, ଅଳ୍ପ। ଭାତ ବଳିଲା, 3.5 ପକେଇଥିଲି ମୁଁ। ଯାହା ଖାଉଛ ଖାଇବ, ରହିବ ନହେଲେ ଆଉ କ'ଣ ଲାଗିଲେ ନବ ଆଉ କ'ଣ। କଞ୍ଚା କମଳାର ପାଗଟା ବିନା, ଏଇଟା ହେଉଛି ଆମ ବଡ଼ ମାଉସୀ ଗଛର କଞ୍ଚା କମଳା। ଫାଳେ ଫାଳେ ଖାଉଛୁ, ଘରେ ଥିଲାବେଳେ ଗୋଟେ ଗୋଟେ ଖାଇ ଦେଇଥିଲୁ। ଏ ତ ଧୋଇ ଶୁଖେଇ ଖିଆ ହଉଛନ୍ତି। କାର୍ତ୍ତିକ ମାସଟା ଯିବ। ସରିଲା ନା ଅଛି ଲୋ? ସରିଗଲା।
ଜୋଇଁଙ୍କ ପାଇଁ ଗୋଟେ ଖାଲି।
ଆଉ ତାଙ୍କୁ ଦେଇଦେବୁ ନହେଲେ କାଲି, ଆଉ କ'ଣ କହୁଛୁ?
ଲଙ୍କା ଧୁଆ ହେଇଛି କି?
ବସି ପଡ଼ ତମେ ପତି ପତ୍ନୀ, ହବିଷ ମାସରେ ଇଏ କର।
ହଉ ବସ, ମୁଁ କରିଦେବି ବସ।
ଏ ନାଇଟି ପାଇଁ ସବୁ ଅଛ ଆମର ନା ଆଣେ ନା। ଆଜି ତରକାରୀଟା କ'ଣ ଯେ ହବିଷଟା ମୁଁ ଭଲ କରେ ଗୋଟା ମୁଗରେ ନା, ଏ ମମି ସବୁ କରନ୍ତି। ମତେ ମୁଗ ଡାଲି କିନ୍ତୁ ବାସନ। ତତେ ମୁଗ?
ମତେ ପାଟିକି ଯୋଉଟା ଭଲ ଲାଗିବ।
ତତେ କ'ଣ ହେଲା, ମୁଗ ଡାଲା ମୁଗ ତୋର? No idea. ମତେ ମୁଗର ଡାଲମାଟା ପସନ୍ଦ। ମତେ ଆରଥରର, ଏଥର ଜଣା ନାହିଁ କ'ଣ ଲାଗୁଛି। ଆଉ ସମସ୍ତେ କିଏ କୋଉଟା କରିଛି, କିଏ ମମି ସବୁ କାଟିଦେଲା, ମୁଁ ବସେଇଦେଲି, କିଏ ଛୁଙ୍କିଦେଲା, ଏଇଭଳିଆ ସବୁ କରାହେଇଛି ମିଶି ମାସିକି। ତ ଡାଲମାଟା ମୁଁ କରିଛି, ଶାଗଟା ସିଲୁନ କରିଛି। ଶାଗଟା ହଁ ସାଇଡ୍ ଦେଇଦେ।
ଦେଖିବା ପ୍ଲେଟଟା କେମିତି ଦେଖାଯାଉଛି।
ଭଲ ଲାଗୁଛି ଶାଗ।
କେମିତି ଟେଷ୍ଟ କରିକି କୁହ, ଫାର୍ଷ୍ଟ ରିଆକ୍ସନ୍। ରାଗ ଲୁଣ, ହଳଦୀ, ଲେମ୍ବୁ ସବୁ ଠିକ ଅଛି?
ହଳଦୀର ଫାଷ୍ଟ ଗୋଟେ ପଡ଼ିବନି। ଲେମ୍ବୁ ଖାଇବା ପଡ଼ିନି।
ଅଲଣା ହେଇଥିଲା, ମୁଁ ଲୁଣ ପକେଇଥିଲି।
ଆଉ ପନିରଟା କେମିତି ଅଛି? ଆଉ ମସରୁମ୍?
जैसे जिसकी सोच, क्या कर सकते हैं, थोड़ा थोड़ा कंसंट्रेशन।
ଲୁଣ ଟିକେ ଟିକେ ପଇସା।
ଏଇଟା ଥାଳି ଆଉ ଏଇଟା ତ ଦିଆହେଇନି, କାକୁଡ଼ି ଆଉ ଇଏ।
ହଁ, କାକୁଡ଼ିଟା ଦିଅ।
ଆଉ କୋଉଠି ଦେବି ପାଣି?
ନହେଲେ ସେଇଠି ଗୋଟେ ମଝିରେ ନେଇଯାଅ।
ଏତେ କଷ୍ଟ ସହି ସହି ତ ଆସିଲି, ଏବେ ମୋର ଆଉ ଗୋଡ଼ ହାତ ଚାଲୁନି। ଏବେ ପୁଅ ଝିଅ ସବୁ ବୋହୂ ସବୁ ମୋର ସେବା ଶୁଶ୍ରୂଷା କରିବ। ଆଉ ଏବେ ମୋ ଦେହ ପାରୁନି, ଆଉ କ'ଣ କରିବି?
ଆଉ ତା ଝିଅକୁ ରଖିଲୁନୁ, ବାହା କାହିଁ କରିଦେଲୁ?
ବାହା ହଉନି, ଯାହା ଦୁନିଆର ରୀତିନୀତି, ବାହା ହବନି। କିଏ କୋଉଠି କୋଉ ଝିଅ ରହିଲେଣି ନ ବାହା ହେଇକି? ମୋ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ କଲି।
ନାଇଁ, ଆମେ ସବୁ କିନ୍ତୁ ସବୁ ଜିନିଷରେ ବାଲାନ୍ସ, ସବୁ ଜିନିଷ ଦେଖିକି ଆସିଛୁ ପିଲାଦିନୁ, ମାନେ କେଉଁ ଜିନିଷ ତାର ଯୋଉଟା ଯେତିକି, ଯୋଉ ସମୟରେ ଯେମିତି, ଘର କାମ ଘରେ, ସ୍କୁଲ କାମ ସ୍କୁଲରେ, ଏଭଳିଆ। ଆଉ ଆଇଡଲ୍ ମଦର ଆମର।
ତେଣୁ ଏବେ ଆଉ କରିପାରୁନି।
ହେଲେ ସବୁ ତ ତୁ ଏମିତି ବାଲାନ୍ସ କଲୁ, ଆମମାନଙ୍କୁ ଏମିତି ବାଲାନ୍ସ କରିପାରିଲୁ? ରାଗୁଛୁ ଆମମାନଙ୍କ ଉପରେ।
ବଡ଼ ରାଗୁଛି, ତମମାନଙ୍କ ଉପରେ ରାଗୁଛି? ରାଗୁନି ତ। ଆଉ ବୋଲେ ଏବେ ଛୋଟରୁ ବଡ଼ ହେଇଗଲ ବୋଲି ବଡ଼ ହେଇଗଲ କି? ଭୁଲ ହେଲେ କହିବାକୁ ପଡ଼ିବ, କହିବି।
କଣ ରାଗିବ? ମାଣବସା ଗୁରୁବାର ସଂକ୍ରାନ୍ତି ବି ରାଗିବନି? କେବେ ନ ରାଗିଲେ ନାଇଁ?
ରାଗିବନି। ନ ରାଗିଲେ ତ ଆହୁରି ତମେ ଭୁଲ ବାଟକୁ ଯିବ। କହିବାଟା କହିବି।
ଭୁଲ ବାଟକୁ ଗଲେ କ'ଣ ଥୋଡ଼ି।
ପୁଅ ବୋହୂ, ଝିଅ ହଉ କି ବୋହୂ ହଉ କି ପୁଅ, ମୁଁ କାହାକୁ ଇଏ ନାହିଁ, କହିବାଟା କହିବି। ତମେ ଭାବିବ ଆଗରୁ ଯେମିତି କହୁଥିଲା ଏବେ ବି ସେମିତି କହୁଛି।
ହଉ।
ଏତେ କଲି, ମୋ ପୁଅ ଝିଅକୁ କଲି, କିନ୍ତୁ ଏ ନାତିଆଟାକୁ ସାଧ୍ୟ କରିପାରୁନି, କ'ଣ କରିବି?
ହଉ, ଯଦି କିଆନକୁ ବାଟରେ ପକେଇଦବୁ ବାଲାନ୍ସ ହେଇକି, ତାହେଲେ ମୁଁ ଜାଣିବି ତୋର ବାଲାନ୍ସ ସିଟ୍ରେ ଷ୍ଟିଲ୍ ମେଣ୍ଟେନ୍ ଚାଲିଛି।
ଛାଡ଼ିଦେ, ତୁ ଛାଡ଼ିଦବୁ, ଆଉ କହିବୁ ନା ସବୁ ମୋ ପୁଅକୁ ବାଡ଼େଇ ମାରିକି ଶାସନ କଲୁ।
ବେଶୀ ନାଇଁ, ବାଡ଼େଇବାର ନାହିଁ ବେଶୀ କିଛି ନା, ଖାଲି ତୁ ଖୋଇବା ଦାୟିତ୍ୱ ତୁ ନେଇଯା, ବାକି ସବୁ ଦେଖିବି ମୁଁ।
ଖାଲି ଖୋଇବା ଦାୟିତ୍ୱଟା ନେବି ହେଲେ ନେବି ତ ନେବି, ସବୁ ଦାୟିତ୍ୱ ନେବି।
ଆଉ ନହେଲେ ଘୁଅ ମୁଁ ତ ପୋଛି।
ହଁ, ପୋଛିପାରିବି କ'ଣ? ସେଇଟା ମୋତେ ଆସୁନି ନା କ'ଣ?
ମତେ କ'ଣ ପାଇଁ ଡାକିବୁ? ଶୋଇଲା ବେଳେ ମୁଁ ଡାକିଦେବୁ, ମୁଁ ଶୋଇଯିବି, କିଛି ଅସୁବିଧା ନାହିଁ।
ତୋ ପୁଅ ତ ମୋତେ ଦେଖିଲେ କାଞ୍ଚିଆ ଧାଉଁଛି ଗଲେ କ'ଣ କଣ୍ଟା ଲାଗିଲା ଭଳିଆ।
କଣ୍ଟାଇ।
କିଏ ଗୋଟେ ଡାକୁଥିଲେ କଣ୍ଟା ହେଇ।
କଣ୍ଟାଇ, ପୂଜା କହୁଥିଲା ବୋଧେ କଣ୍ଟାଇ ବୋଲି। ଏବେ ଆମର ସବୁ ଖିଆପିଆ ସରିଲାଣି, ଟିକେ ବୈଠକ ପଡ଼ିଛି ସମସ୍ତଙ୍କର। ଆଉ ପ୍ଲାନ୍ କ'ଣ ଯେ ଇଭିନିଂରେ ଆଜି ପ୍ଲାନ୍ ହେଉଛି କି ସୋମବାର ଯେହେତୁ ମନ୍ଦିର ଟିକେ ଯିବୁ। ମନ୍ଦିର ଗଲେ ମୁଁ ଯାଇକି ଦେଖେଇବି। ଆଉ ଶିବ ମନ୍ଦିର ତ ଗୋଟେ ଥିଲା ଏଠି, ବଟ୍ ଏବେ କୋଭିଡ଼ ପରଠୁ ସେଟା ମାନେ ପୂଜା ତ ହେଉଛି, ବଟ୍ ମନ୍ଦିରକୁ ମାନେ ଭିଜିଟ୍ କରିପାରିବୁନି ଆମେ ନର୍ମାଲ ଲୋକ। ତ ଭାବିଛୁ କି ଆମେ ଶ୍ରୀନାଥ ଟେମ୍ପଲ୍ ସୁକ୍ ଆଡ଼େ ଟିକେ ଯିବୁ। କ'ଣ କ'ଣ ସେଠି କରୁଛୁ, ବ୍ଲଗ୍ଟାକୁ ମୁଁ ଭାବିଛି କଣ୍ଟିନ୍ୟୁ ରଖିବି। ଭିଡ଼ିଓଟାକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ତ ଚାଲନ୍ତୁ ଦେଖିବା ହେବା। ଯାହା ହଉ, ମନ୍ଦିର ଆସିକି ପହଞ୍ଚିଲା ବେଳକୁ ଖୋଲା ଅଛି। ମାନେ ଏଇଟା ଆପଣ ଦେଖିଥିବେ, ଗଣେଶ ପୂଜାରେ ଆମେ ମନ୍ଦିରଟାକୁ ଆସିଥିଲୁ, ଶ୍ରୀନାଥ ଟେମ୍ପଲ୍। ଏଇଟା ମାନେ ଗୁଜୁରାତି ବେସ୍ ଦ୍ୱାରକାରେ ସେମ୍ ଫିଗର ଆପଣଙ୍କୁ ଦେଖିବାକୁ ମିଳିବ ଆମର କୃଷ୍ଣଙ୍କର। କେତେ ସୁନ୍ଦର ଦେଖାଯାଉଛି। ଆଜି ଗୋଟେ ଅଲଗା ସ୍ପେଶାଲ ଦର୍ଶନ ଅଛି କାର୍ତ୍ତିକ ମାସ କହିକି। ଆପଣ ଆମ କିଆନକୁ ଦେଖ, ଦିଆହେଉଛି ଗୋଟେ ସାର୍ଟ କହି ଦେଖିଦେଲୁ, ଦେଖିଲୁ କ'ଣଟା? ଦେଖା ଦେଖା। ତୁ ସମସ୍ତଙ୍କୁ ଚକୋଲେଟ୍ ଧରି ପଳେଇ ସବୁବେଳେ।
पोपट आगे आजा।
କୁନୁ ହାପି, କୁନୁ ହାପି। ଆହୁରି ଦେଖୁଛି ଆଉ କାଳେ ଦେବେ ବୋଲି।
और चाहिए?
पूरा खींच के ले जाएगा सब। देखा देखा, सोमी सोमी, सो मेनी चॉकलेट्स। हाँ।
अब तो गाल पे लगाऊं, मैं उसको देने जा रहा हूँ।
देखो दीदी।
आगे बेटा सब, अब कितनी देर लगेगी? पूछ अभी टाइम क्योंकि ऊपर।
ପାଇଯାଇଛି ଦି ମୁଠେ ଚକୋଲେଟ୍।
କୋଉଠୁ?
ମାଗି ଆଣି ତାଙ୍କଠୁ।
ଗୋଟେ ମୁଠା ଦେଲେ ଆଉ ଗୋଟେ ମୁଠା ମାଗିଲା ଆଉ।
ଗୋଟେ ମିଟର ଗୋଟେ ମୁଠା ଦେଲେ ଆଉ ଗୋଟେ ମୁଠା ଡକାୟତି।
ସେ ହାତରେ ଦେଲେ।
ଡକାୟତି କଲା, ତାପରେ କହିଲା ଆଉ ଭାଙ୍ଗିବୁ ମାଡ଼ ଖାଇବୁ।
Give me papa. ପଡ଼ିଗଲାଣି। Give me papa.
ଏଟା କଣ ପ୍ରସାଦ ବୋଲି କହୁଛ ନା ଚକୋଲେଟ?
ପିଲାଙ୍କୁ କେମିତି ବାଳ ଗୋପାଳ ଲୁଚି ରଖିଦେ ତାର।
ହୁଁ, କି ଖୁସି ପିଲାର।
ପକେଟରେ ପୁରେଇ ଦେ।
ଓକେ, ପାପା ରଖିଦିଅ।
ପକେଟରେ କେମିତି ରଖା ଦେଖେ, ଚେନ୍ଟା କରି ରଖିଦେ। ହାପି ହାପି କୁନୁ ହାପି।
ଏଇ ଉଠଉନ, ଫଟୋ ଉଠଉନ କାହିଁକି ସବୁ?
ଦେଖନ୍ତୁ, ପହଡ଼ ପକାଇବାରେ ଲାଗିଲେଣି। ମାନେ ଆମେ ଆସୁ ଆସୁ 5 ମିନିଟ୍ ଭିତରେ ପହଡ଼। ମାନେ ଭାଗ୍ୟ ଭଲ ଅଛି, ଠାକୁରଙ୍କର କୃପାରୁ ଦର୍ଶନ କେମିତି ହେଇଗଲା। ଆମେ ମାନେ ଖାଲି ଜଗିଥିଲେ ଠାକୁରଙ୍କୁ ଲାଗିଲେ କି ଆମମାନେ ଆସିଲେ ବନ୍ଦ। ୟୁଜୁଆଲି 7ଟା ଟାଇମିଂ ହେଲା, ଆମେ 10-15 ମିନିଟ୍ ଦର୍ଶନ ପରେ ବନ୍ଦ।
ହଁ।
चॉकलेट दिया। हाँ, देता हूँ बेटा, देता हूँ, सबको दूंगा, घबराओ मत।
କାଇଁ ଦେଖିଲୁ କ'ଣଟା ମିଳିଲା ତତେ?
ଓକେ।
ପାନ, ଠାକୁରଙ୍କ ପାନ। ଆଉ କ'ଣ? ଆଉ ଚକୋଲେଟ୍ ଧରି ପଳେଇ ଆଇନି ଆଉ ଥରେ। ହଇରେ, କ'ଣ thank you thank you ହଉଛି ଏଠି ଆଇକି ନେଇ ଯାଇକି।
ଦେଖା ଦେଖା।
Thank you. ନାଇଁ, ଖାଇଯା। ହେଲା, ଆଉ ମୁଁ ଚକୋଲେଟ୍ ଧରି ପଳେଇ ଆସିନି, thank you thank you ଠିଆ ହେଇଛି ଏଠି। ହେଲା।
Welcome.
ରଖିଦିଅ, ପକେଟ ରଖିଦିଅ, ପକେଟ ତମ ପକେଟ ରଖିଦିଅ।
କାଲି ଆମେ ପ୍ଲାନ୍ କରିଥିଲେ ମନ୍ଦିର ଆସିବାକୁ, ମାନେ ଯୋଉ କହୁନାହାନ୍ତି କି ଯାହା ଡେଷ୍ଟିନିରେ ପ୍ଲାନ୍ ହେଇଥିବ ତମର ସେଇଆ ହବ।
ଆଜି ଆସିଲେ ଆଜି ଦର୍ଶନ।
କାର୍ତ୍ତିକ ମାସର, ହଁ, କାର୍ତ୍ତିକ ମାସର ସୋମବାରଟା ମାନେ କେତେ ବଢ଼ିଆ ଦିନ ହେଲା।
ପ୍ରଥମ ସୋମବାର।
ପ୍ଲସ୍ ଏତେ ସମୟ ପର୍ଯ୍ୟନ୍ତ କେବେ ଖୋଲା ରୁହେ ନାହିଁ ଠାକୁର, 7:30 8 o'clock ବନ୍ଦ।
ବାହାରେ ବି ଦେଖିଲେ ଦାମୋଦର ପୂଜା, ଭିତରକୁ ବି ଦର୍ଶନ କରିବାକୁ ଯାଉଛି।
ଦର୍ଶନ ହବ। ହଁ,
ତ ଠାକୁରଙ୍କୁ ଦେଖିପାରିବ। ଆସ।
କ'ଣ ଦେଖା ଚଲେଇଲେଣି ଏପଟେ ଦେଖନ୍ତୁ। ସୂର୍ଯ୍ୟ ଦେଖିଲେ ଛେଚି ଦେବେ ମୋତେ। ରିଙ୍ଗ ଫିଙ୍ଗ ଦେଖୁଛି, ମାନେ ସୁକ୍ ଭିତରେ ହିଁ ମନ୍ଦିରଟା ତ ଏଠି ଗୋଲ୍ଡ ଦୋକାନ ଗୁଡ଼ା ବି ଅଛି। ତ ସେଲୁନ୍ ଫେଲୁନ୍ ଦେଖିବେ କହିକି ମୁଁ ଟିକେ ଆସିଯାଇଛି ଗୋଲ୍ଡ ଦୋକାନକୁ। କେମିତି ଲାଗୁଛି କୁହନ୍ତୁ? ମୁଁ ଟିକେ ରିଙ୍ଗ ଗୁଡ଼ା ଦେଖୁଛି, ମୋତେ ତ ଭଲ ଲାଗୁଛି ଏଇ ରିଙ୍ଗଟା। ତାକୁ ବେଲୁନଟା ଗୋଟେ କୋଉଠି ଧରିକି ଆସିଲା, ବେଲୁନଟା ଦେଇ କାରଟା ନେଇ ଆସେ ପିଲାଠୁ। Kunu, give it to baby. Kunu, give it to baby. Give it baby. Sona, don't do like that. Oh, okay, baby, ତମର ଗ୍ରୀନ୍ କାର୍ ମୁଁ ଦେଇଦେବି ତାହେଲେ। ହଁ, ତମ remote car I will give it to baby. ହଁ, do.
No, it's fine. Let it be. He has many car. Let it be.
ଦେ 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 କୁନୁ, ଦିଅ ବେବି, ଦିଅ ଦିଅ। ଦେଖିଲେ ଦେଖିଲେ, ମାଗୁଛି ନା ସୋନା? ହଁ, good boy, good boy, good boy, good boy. Kunu is my, Kunu is my. ହଁ, ଦେଇଦେଲା। Thank you. Okay, give it to baby. ହଁ, ବେବିର ନା ସେଟା, କୁନୁର ନାହିଁ। କୁନୁର ଗ୍ରୀନ୍ କାର୍ ଅଛି, ସେଟା ବେବିର ଇଏ ବ୍ଲୁ କାର୍। ହୁଁ, ଦେଇଦିଅ ବେବି, ଦିଅ ବେବି, ଦିଅ ଦେ। ମାଗୁଛି ଦେଖ ବେବି, କ୍ୟୁଟ୍ ବେବିଟା ନା ବେବି? ଦେଖ ମୋ ସୋନା। ହଁ, ଗୁଡ୍ ବୟ। ତମ କାର୍ କାଇଁ? କ'ଣ?
ଏଇଟା ମାପିବାରୁ 24 25 ଅଛି।
ହଁ,
ବାହାଘର ବେଳକୁ କହିଥିଲା 20, ସେଥିପାଇଁ ମୋ ହାତର ଅବସ୍ଥା।
ଓହୋ, ମୁଦି ମିଳିଲା ତୋ ହାତକୁ। ସେଥିପାଇଁ କୁହାହଉଛି ଟିକେ ଜିମ୍ ଫିମ୍ ଯାଇକି ଟିକେ ନିଜକୁ ମେଣ୍ଟେନରେ।
ଦି ଗୋଡ଼ ଆଙ୍ଗୁଠି ପତଳା ହେଇଯିବ, ଏଇଟା ବି ଯାଉନି।
ଆଉ କ'ଣ ଆଙ୍ଗୁଠି ହବନି ଆଉ କ'ଣ?
ଇଏ ବି ଟାଇଟ୍।
ତାର ଇୟରିଂଟା ଭଲ ଲାଗୁନି ମୋତେ, ତଳଟା ଖାଲି ଭଲ ଲାଗୁଛି।
ହଁ।
ଏଇଟା ଭଲ ଲାଗୁଛି, ଏଇଟା ମୋତେ ଭଲ ଲାଗୁନି, କାଉଁଳିଆ ଲାଗୁଛି। ଏଇଟା ଟିକେ ଭଲ ଲାଗୁଛି। ଏଇଟା ମାନେ ସବୁଥରେ କ୍ୟାରି କରିପାରିବ ତମେ, ଜିନ୍ସରେ ବି। ଏଇଟା ଭଲ ଲାଗୁଛି ମୋତେ, ଏଇଟା ବି ଭଲ ଲାଗୁଛି ଟିକେ। ଏଗୁଡ଼ା ସବୁ ଆରବିକ୍ ଡିଜାଇନରେ, ମାନେ ଏଠା ଲୋକମାନେ ସବୁ ପିନ୍ଧନ୍ତି।
ଇଆଡ଼େ ଇଆଡ଼େ ଆନେ ଆନେ।
ତମେ ଆଣୁନ, ମୁଁ ଦେଖୁଛି। ଏ ଚେନ୍ଟା ଗୋଟେ ଏମିତି ଦେଖୁଥିଲି, ଏଇଟା ଭଲ ଲାଗୁଛି, ବଲ୍ ବଲ୍ ସେଇଟା ଟିକେ ଅଲଗା ପ୍ରକାର ଲାଗୁଛି। ଆଉ ମୋର ତ କ'ଣ ଡିମାଣ୍ଡ କ'ଣ କହିଲେ, ମୁଁ ଚୁଡ଼ି ଟିକେ ଦେଖୁଥିଲି। ମୋର ଚୁଡ଼ିଟା ଚେପା ହେଇଗଲା ଯେଉଁଟା ପିନ୍ଧୁଛି। ତ ଯଦି ପତିଦେବଙ୍କର କୃପା ହେବ, ଦେଖିବା ଦିୱାଲି ଟାଇମ୍ରେ ଧରିକି ଯିବି, ଜଣେଇବି ଓଭିୟସଲି ଆପଣମାନଙ୍କୁ। ଯଦି ନେଉଛି ଦେଖେଇବି ବ୍ଲଗ୍ରେ ନିହାତି ଭାବରେ।